ଛଡ଼ ପରେ ଥମୁନି ବିଜେଡି କଳି। ରାଜଧାନୀରେ ଏକ ହୋଟେଲରେ ଦଳର ବରିଷ୍ଠ ନେତାଙ୍କର ମେଳି। ବୈଠକରେ ଯୁବ ନେତା ବି ସାମିଲ। ଉପସ୍ଥିତ ଅଛନ୍ତି ଶଶିଭୂଷଣ ବେହେରା, ଅଶୋକ ପଣ୍ଡା ଓ ଚନ୍ଦ୍ରସାରଥୀ ବେହେରା। ମହଙ୍ଗା ପଡ଼ିଲା ଲିଜ୍ଧାରୀଙ୍କୁ ବକେୟା ଟଙ୍କା ଫେରସ୍ତ ନ କରିବା। ଆଟାଚ୍ ହେଲା ଓଡ଼ିଶା ରାଜ୍ୟ ପରିବହନ ନିଗମର ସମ୍ବଲପୁର ଜିଲ୍ଲା ମୁଦିପଡ଼ା ଅଫିସ ସମ୍ପତ୍ତି। ଅଦାଲତଙ୍କ ନିର୍ଦ୍ଦେଶରେ ଆଟାଚ୍ ହେଉଛି ସ୍ଥାବର ଅସ୍ଥାବର ସମ୍ପତ୍ତି। ଶିକ୍ଷାନୁଷ୍ଠାନ ନିକଟରେ ଚାଲିଛି କି ନିଶା କାରବାର? ରାଜଧାନୀର ପଟିଆ ଅଞ୍ଚଳରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ରେଡ୍। ଶିକ୍ଷାନୁଷ୍ଠାନ ଆଖପାଖରେ ଥିବା ଛୋଟ ଛୋଟ ଦୋକାନ ଉପରେ ଚଢ଼ାଉ। ମୟୂରଭଞ୍ଜ କପ୍ତିପଦାରେ ମହୁଲ ମାଫିଆଙ୍କର ଆତଙ୍କରାଜ। ସିନେମା ଷ୍ଟାଇଲରେ ଜବତ ମହୁଲ ଟ୍ରକକୁ ଅପହରଣ। ଅବକାରୀ ଅଫିସରଙ୍କ ସହିତ ଗାଡ଼ିକୁ ହାଇଜାକ୍ କରି ମହୁଲ ଲୁଟ୍। ପରେ ଚଢ଼ାଉ କରି ମହୁଲ ଉଦ୍ଧାର କଲା ପୋଲିସ। ଘଟଣାରେ 4 ଗିରଫ। ଚଳିତ ବର୍ଷ ଦ୍ୱିତୀୟ ଥର ଲାଗି କମିଲା ରେପୋ ରେଟ୍। 0.25% ହ୍ରାସ ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସୂଚନା। ପୂର୍ବରୁ ଫେବୃଆରୀରେ ହୋଇଥିଲା ହ୍ରାସ। ଆଗକୁ ଶସ୍ତା ହେବ ଗୃହ ସାଙ୍ଗକୁ ଅନ୍ୟ ଋଣ ଉପରେ ଥିବା କିସ୍ତି। ଭାରତର ବଡ଼ କୂଟନୈତିକ ବିଜୟ ପରେ ଭାରତ ପହଞ୍ଚିବ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। ଭାରତ ଆସିଲେ ଏନ୍ଆଇଏ ହେଫାଜତରେ ରହିବ ପାକିସ୍ତାନର ଏହି ଆତଙ୍କୀ। ଦିଲ୍ଲୀ କିମ୍ବା ମୁମ୍ବାଇର କୌଣସି ଜେଲରେ ରହିପାରେ ତହବୁର। ଏବଂ ଟ୍ରମ୍ପଙ୍କର ଟାରିଫ ଟେରର। ଆଜିଠୁ ଲାଗୁ ହେଲା ଚୀନ ଉପରେ ଆମେରିକା ଲଗାଇଥିବା ବର୍ଦ୍ଧିତ 104 ପ୍ରତିଶତର ଟାରିଫ। ଭାରତ ଉପରେ ମଧ୍ୟ ଲାଗୁ ହେଲା 26% ଆମଦାନୀ ଶୁଳ୍କ। ସେପଟେ ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ଉପରେ ସମ୍ପୂର୍ଣ୍ଣ ବିଶ୍ୱର ନଜର।